ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କ'ଣ?
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋ ନାଁ ହେଲା ପୁଷ୍ପଲତା ବେହେରା। ମୁଁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିତମା ଗ୍ରାମରୁ ଆସିଛି। ମୋର ବହୁତ ଅନୁଭୂତି ଅଛି। ପ୍ରଭୁଙ୍କ ଦୟାରୁ ମୁଁ ଆଜି ଏଇଠି ଠିଆ ହେଇପାରିଛି ଜଗନ୍ନାଥଙ୍କ ସାମ୍ନାରେ। ମୁଁ ଆଜି ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ମନ୍ଦିରକୁ ଆସିପାରିଛି ତାଙ୍କ ଦୟାରୁ। ମୋର ଯେତେବେଳେ ଅପରେସନ୍ ହେଇଥିଲା, ବେକ ଅପରେସନ୍, ମୋର ହାତ ଗୋଡ଼ ବନ୍ଦ ହେଇଯାଇଥିଲା। ଭଗବାନଙ୍କ ସାମ୍ନାକୁ ଆସିକି ମୋ ହାତ ଟେକିଛି ଯେତେବେଳେ, ମୋ ହାତ ସେଇଦିନ ଉଠି ଯାଇଛି। ଭଗବାନଙ୍କୁ ଏତିକି କହୁଛି, ଭଗବାନ ମୋ ପାଖରେ ସଦାବେଳେ ଦୟା ଥାଉ। ଭଗବାନ ଓଡ଼ିଶାବାସୀଙ୍କୁ ମୋର, ଆମର ଜଗନ୍ନାଥ ଚ୍ୟାନେଲକୁ ମୋର ଧନ୍ୟବାଦ। ଯେହେତୁ ତାଙ୍କରି ଚ୍ୟାନେଲ ଯୋଗୁଁ ଆମେ ଏଇଠିକି ଆସିପାରୁଛୁ, ନିଜର ଅନୁଭୂତି କହିପାରୁଛୁ ଆଉ ଓଡ଼ିଶାବାସୀ ଦେଖିପାରୁଛନ୍ତି, ସେତିକି ମୋର ସମସ୍ତଙ୍କୁ ମୋର ପ୍ରାର୍ଥନା ଆଉ ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ରତନ କୁମାର ବିଶ୍ୱାଳ, ଓସ୍କାର ସିଟି, ଲକ୍ଷ୍ମୀସାଗର, ଭୁବନେଶ୍ୱରରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ମୁଁ ଏଇଭଳି ମାସରେ ପୁରା ଦୁଇଥର ତିନିଥର ଆସୁଛି। ତଥାପି ମୁଁ ଆଜି କାଲି ଆସିଥିଲି ପୁରୀକୁ, ଦୁଇଥର ଦେଖିଥିଲି, ଦର୍ଶନ କରିଥିଲି। ଆଜି ମଧ୍ୟ ସକାଳୁ ଦର୍ଶନ କରିସାରିଲିଣି। ମୋର ଗୋଟେ ଅନୁଭୂତି, ମୋର ପିଲାମାନଙ୍କ ପାଇଁ ମୁଁ ଜଗନ୍ନାଥ ମହାପ୍ରଭୁ ପାଖରେ ପୁରା ସମର୍ପଣ ହେଇଯାଇଛି। ସିଏ ସାରା ଜଗତର ପିତା, ସମସ୍ତଙ୍କର ପ୍ରାଣକର୍ତ୍ତା। ସମସ୍ତେ ତାଙ୍କୁ ନିହାତି ଭଲ ପାଇବା ଦରକାର, ନିହାତି ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧା କରିବା କଥା, ପୂଜା କରିବା ଦରକାର। ତାଙ୍କ ବିନା କୌଣସି ଗତି ନାହିଁ। ମୋର ଗୋଟେ ଅନୁଭୂତି ମୁଁ କହୁଛି। ମୋ ପିଲା MBA କରିକି କିଟ୍ କଲେଜରେ ପଢ଼ୁଥିଲା। ତାପରେ ସମସ୍ତେ ପୁରା ପାଇସାରିଲେଣି ଚାକିରି। ତାପରେ ଲାଷ୍ଟ ବେଳକୁ ମୁଁ କହିଲି, ହେ ମହାପ୍ରଭୁ, କ'ଣ ମୋ ପିଲାକୁ ଟିକେ କୌଣସି ଗୋଟେ ଭଲ ଜାଗାରେ ଲଗେଇ ଦିଅନ୍ତୁ। ଶେଷରେ ସିଏ ଏମିତି ଗୋଟେ ଜାଗାରେ ଲଗେଇଲେ, ଡାଲମିଆ ଭାରତରେ ସେ ପାଇଲା 10 ଲକ୍ଷ ଟଙ୍କା ପ୍ୟାକେଜରେ। ମୁଁ ତାଙ୍କ ପାଖରେ ଚିରଋଣୀ। ସବୁବେଳେ ତାଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ ଆଉ ଆମ ପରିବାରକୁ ମଧ୍ୟ ବହୁତ ଭଲ ରଖିଛନ୍ତି। ଏତିକ କହି ମୁଁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।